Hello friends, welcome back to my channel Som's Mom. ଆଜି ହେଉଛି 22 ତାରିଖ ଆଉ ଆଜି ହେଉଛି ବୁଧବାର। ଏବେ ବାଜିଛି 11ଟା, ଟାଇମ୍ 11ଟା। ତ ସୋମ ଆଉ ପ୍ରିୟାଂଶୁ ଖାଉଛନ୍ତି, ଦେଖିବା। ସୋମ, ପ୍ରିୟାଂଶୁ, ପ୍ରିୟାଂଶୁ, ହାଇ କହିଦିଅ। ପ୍ରିୟାଂଶୁ, ହାଇ କହିଦିଅ। ସେମାନେ ମୋବାଇଲ ଦେଖିବାରେ ବିଜି ଆଉ ଖାଉଛନ୍ତି। ତ ସେମାନେ ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ଖାଉଛନ୍ତି। ଆଜି ହେଉଛି ମାନେ ମୁନା ବାହାଘର ପାଇଁ ବେଦୀ ତିଆରି ଚାଲିଛି। ଦେଖିବାକୁ ଯିବା କେମିତି ତିଆରି ଚାଲିଛି ଆଉ ଆମେ ବି ଯୋଗ ଦେବା ସେଇଥିରେ। ପ୍ରିପାରେସନ୍, ବେଦୀ ତିଆରି ତ ପୁରା ଲାଷ୍ଟ ଛାତ ଉପରେ ଚାଲିଛି ପ୍ରିପାରେସନ୍। ଯିବା ତ। ହଁ, ଉପରକୁ ଯିବା।
ନେଇଯା, ତଳକୁ ସେଟା ନେଇଯା।
ମୁଁ ପିନ୍ଧି ପକେଇଦେଲି, ସେ ମୁଁ କହିଲା ମୁଁ ପାଇଲି ଆଉ।
ବୁଢ଼ୀ।
କାହିଁ କାହିଁକି କୁଆଡ଼େ?
ଉପରକୁ, ଉପରକୁ।
ଆହୁରି ଉପରକୁ?
ହଁ, ଆମ ବୋଉ ପିଲା ଗଲାବେଳେ ଥକିଯିବ ସିଢ଼ି ଯାକ ଚଢି ଚଢି।
ମୁଁ ଯାଉଥିଲି।
ଶଙ୍ଖ ଆଣିଥାନ୍ତି କି? ହଁ, ଯାଉଛି ଯାଉଛି। ଶଙ୍ଖ ଆମ ଘରେ ଅଛି କିଲୋ ବୋଉ? ଘରେ ତୁ ଯିବୁ ନା ମୁଁ ଯିବି? ଆରେ ମୁଁ ଯାଉଛି, ମୁଁ ଆସୁଛି।
ହଁ, ହଉ, ପଛରେ ଠିଆ ରଖିଦା, ସେ ବୁଢ଼ୀ ଆଣି।
ଉଠ ଉଠ ଉଠ, ଶଙ୍ଖ ଆଣିବାକୁ ଯିବା। ଆମ୍ବ ଡାଳ ଇଏରେ ମିଳିବ ନା, ଯୋଉ ନଦୀ ବାଟରେ ମିଳିବ। 18 ଥର ତାକୁ ହେଲେ ନବା ଆଣିବା କଲା, ସେ ବି ହାଲିଆ ହେଇଯିବ, ଶୋଇପଡ଼ିବ।
ଧୋଇଛି ତ।
ଏତିକି ଏତିକି ଥୋଇବା ଏଇଠି। ପଇସା, ଗୁଆ, କଷା ଫଳ ସବୁ ସବୁ ରଖ। ଏଠି ଥୋଇଦେଲି।
ହଁ, ମୁଠା କରିବି।
ଏ ପାଖକୁ ନଗେଇ ରଖ, ଏଇଠାକୁ ପକାଇ। ହଁ।
ତମେ ତ ଜାଣିକି ଆମ ପିଲାମାନଙ୍କୁ ଇଏ କରିବ ଆଉ।
ଆମର ଭାଡ଼ି ଉପରେ କୁଣ୍ଡିରେ ନଡ଼ିଆ ଅଛି, ଛୋଟ ସାଇଜରେ ଦେଖି ନଡ଼ିଆ କାଟି ହେଲା। ବିରି, ହଁ, ରାଶି, ଧାନ, ଚାଉଳ।
ଏଇ।
ଏଠି ନିଆଁ ପେଟା କାଇଁ ଲଗା?
ଏ ରୁହ, ବେଲେ ଦୀପଟା ଜଳୁନି, ବନ୍ଦ ଦେଇ ଦଉଛ।
କିଏ ରଖିବା?
ଆଳୁ ଆଳୁ ବାଇଗଣ ସରିଗଲା। ନଡ଼ିଆ ନାଇଁ କି? ଏତିକି ନଡ଼ିଆ ଅଛି, ନଡ଼ିଆ ଆଣିଲେ।
ଆହୁରି କାହିଁକି ନଡ଼ିଆ ଗୋଟେ ରଖ ତ, ଆଉ ତାଇଁ ରଖିଛି କଣ୍ଟା ବାଙ୍ଗିଣ ଗୋଟେ।
ଆକୁ ତାକୁ ମାଗି ଆଣିଲନି ଆଲୋ, ଆକୁ ତାକୁ ମାଗି ଆଣିଲନି।
ଏତେ କରିକି
ଖାଲି ଯାଉନ, ଖାଇ ସାଇ ଘର ଘର ମାଗିଲେ ବୋଲି କହିତେ ବୋଲି କହିଲା କି।
ନଡ଼ିଆ ଥାଇ ଗୋଟେ ବାଙ୍ଗିନି ଧରିକି ଆଇଲି।
ମତେ ଆଳୁ କି ବାଇଗଣ କହିଲେ ବେଲେ।
ଗୋଟେ କଣ୍ଟା ଜିନିଷ ଗୋଟେ ରଖିବ କିଲୋ? ଫୁଲଟି ପକେଇଲୁ ନହେଲେ ଖୁସିରେ।
ଫୁଲ ପକେଇଦି। ମାଟି ଆଉ ଦୋହଡେ ଲାଡୁ ହେଇଯିବ ନାଇଁ କି?
ଛୋଟିଆଟି କରିବ।
ସାଇଜ କର ହେଲା ଚାରି ବାଟୁଳି।
ହଁ, ତ ଏତିକି ଟିକେ ଦବ ତ, ତମେ ସେଇଟା ଆଣିକି ଥୋଇଦବା ଆଉ ଆଣିବ ପରା ଏଟା ବେଦି।
ହଁ।
ହଁ, ସେତିକି ଆଗା ସେଟା ଥୋଇକି ସେତିକି ପକେଇବ।
ଏଠି କଣ ମାଟି ଅଛି ଆହୁରି? ବାଉନି ଏ ଦେଖୁନ, ସବୁ ଚାଉଳ ରଖିଦେଲ, କାଟିଦେଲ, ରଖିଦେଲ।
ହନି କେତେ ଆର କତିକି ଭାଙ୍ଗିଦେବେ ନା ରଖିକି?
ହଁ, ରହିବନି।
ବର୍ଷେ
ଭାଙ୍ଗି
7 ଦିନ ନାହିଁ।
ଯେଦିନ ରହୁଛୁ ରହୁ।
ବର୍ଷେ ନାହିଁ, 7 ଦିନରେ ପରା।
କଣ ବାକଡ଼ା ସଜ କରି ମାଟି ଆଡୁ ଆଣ ଯାଉନେ।
ନାଇଁ, ବାକଡ଼ା ଆଡୁଆ ଟିକେ ହେଇଗଲା। ହଉ ହଉ।
ଏତିକିରେ ଏତି ଆଉ ବେଶୀ ବଡ।
ମାଟି ଆଣିଲେ ହଡ଼ି ଏଇଠୁ ହବ, ଏଇଠି ଆଇବ ନାଇଁ କି? ଏଇଠି ସମାନ ଆଉ ଟିକେ ଆଣ।
ଆଉ ପାଉଛ କାଢିବନି?
ପାଉଛ କଢା ହବ ଆଉ କା ମାଟି ଆଣି ଏ ଖୁଡ଼ି ଗଲେ ଅଳ୍ପ ମାଟି ଆଣ।
ଆଣୁ ଚାରି କାନି।
ଆମ ଶଙ୍ଖ ସେ ଯୋଉଟା ବାଜୁଛି ସେଇଟା ବୋଧେ ଅଣା ହେଇନି। ଏଇଟା ହଉନି, ହେଲେ ବାଜୁନି, ବାଜୁନି। ଆଉ ସେ ଶଙ୍ଖଟା ଆଣିଥିଲେ ହେଇଥାନ୍ତା। ଆଉ ଗୋଟେ ଯୋଉ କୋଉଟା ବାଜୁଛି ମୁଁ ଜାଣିଛି କି?
ସଜ ନାଇଁ, ତାର ସଜ କର, ସଜ କର, ରଖ ପାଣି ପଇସା କର।
ମୁଣ୍ଡ କଥା ବାହାରି ପଡିଥିଲେ ଝିଅ।
ପାଉଛ ହେଲେ ସୁକାନ୍ତି ଆଉ ଚାରି ବାଟ ସଜ କରି।
ସୋ ଫ୍ରେଣ୍ଡସ୍, ଏବେ ଚାଲିଛି ମାନେ ବେଦୀ ପକା ଭଲ ଭାବରେ ତାକୁ। ମାନେ ଏଇଟା ଛୋଟ ଗୋଟେ ବେଦୀଟେ ପକା ହେଲା, କାହିଁକିନା ଯେଉଁ ମିଳୁଛି ନା ବେଦୀ, ଯେଉଁଟାକି ଆଣିକି ଆମେ ଡେକୋରେଟ୍ କରିକି ମାନେ ମାର୍କେଟରୁ ଯେଉଁ ମିଳେ, ସେ ବେଦୀଟା ଆଣିକି ପକା ହେବ। ତ ଏଇଟା ନିୟମ ପାଇଁ ଖାଲି ମାଟିରେ ବେଦୀ ପଡ଼ିବା ଦରକାର, ତ ସେଥିପାଇଁ ଏ ବେଦୀଟା ପକା ହେଉଛି ଆମ ମୁନା ବାହାଘର ପାଇଁ, ମାନେ ମୋ ଭାଇ ବାହାଘର ପାଇଁ। ତ ତାର ତ ମୁଁ କହିଥିଲି ଆପଣମାନଙ୍କୁ ଯେମିତି 27 ତାରିଖରେ ବାହାଘର, ତ ସେଥିପାଇଁ ଆଜି ଶୁଭାରମ୍ଭ ହେଲା ବେଦୀ। ଆଉ ଏବେ ପାଖାପାଖି ସରି ଆସିଲାଣି ଆମର ବେଦୀ ପକା। ତ ସମସ୍ତେ ଗାଁର ସ୍ତ୍ରୀ ଲୋକମାନେ, କିଏ ଖୁଡ଼ି ହେବେ ତ କିଏ ମା ହେବେ ତ କିଏ ଭାଉଜ ହେବେ, ସମସ୍ତଙ୍କୁ ଡାକା ହେଇଛି। ଆଉ ସମସ୍ତେ ଆସିକିନା ମିଶିକିନା ବେଦୀ ପକେଇ ଦେଉଛନ୍ତି। ତ ଏବେ ଦେଖନ୍ତୁ କେତେ ସୁନ୍ଦରିଆ ବେଦୀଟେ ଗୋଟେ ପଡ଼ିଲା, ଛୋଟିଆଟେ। ତ ଏବେ ଆମର ବେଦୀ ପକା ସରିଯାଇଛି। ଆଉ ସବୁ ଏବେ ପୁରା ଭଲସେ ତାକୁ ସୁନ୍ଦର କରିବାରେ ଲାଗିଛନ୍ତି। ତ ହେଲେ ବି ପୁରା ପାଖାପାଖି ସରିଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ବନ୍ଦ କରୁଛି। ଆଉ ପୁଣି ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି, ମାନେ ମୋର ଭିଡ଼ିଓ ଭଲ ଲାଗେ, ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching my video.